ଏତେ ଖାଇ ହେବନି, ପରେ ଦେବ ମୋତେ। ହଁ, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବାବାଙ୍କର ଆଶୀର୍ବାଦ, ଭଉଣୀ ଭଲ ପାଇବା ସହିତ ଆଗ ମାଡ଼ି ଚାଲିଛି। ତ ଆପଣମାନଙ୍କୁ ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଏକ ନୂତନ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ଜଗନ୍ନାଥ ଆଶୀର୍ବାଦ ଯେମିତି ଭଲ ଅଛନ୍ତି, ସେମିତି ସବୁବେଳେ ଭଲରେ ଥାନ୍ତୁ। ଚାଲନ୍ତୁ ଯିବା, ଆଜି ଟିକେ ମେଡ଼ିକାଲ ଯିବାର ଅଛି, ଢେଙ୍କାନାଳ ଯିବାର ଅଛି। ତ ଏବେ ଯାଉଛି ସାଙ୍ଗ ଘରୁ ବାଇକ୍ ନେଇକି ଆସିବି, ତାପରେ ଯିବା। ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଆଉ ମୁଁ ଯାଉଥିଲି ଏବେ ସାଙ୍ଗ ଘରକୁ, ସେ ମୋତେ କହିଲା, କଲ୍ କଲି ତାକୁ, କଲ୍ କଲା, ସେ କହି ତମ ଘର ପାଖରେ, ତମ ମାମୁଁ ଘର ପାଖରେ ଅଛି। ତ ମାମୁଁଙ୍କ ଘର ପାଖରେ ସେ ଅଛି। ସେ ଘର ଆମ ଘର ବାଟ ଦେଇକି ଆସିବ ଏଇଠିକି। ଏଇଠି ଆସିଲେ ତାକୁ ମୁଁ ନେବି, ଛାଡ଼ିଦେବି, ତା ବାଇକ୍ ନେଇକି ଆସିବି। ତ ଚାଲନ୍ତୁ ୱେଟ୍ କରିବା, ଆଉ କ'ଣ, ଏଇଠୁ ୱେଟ୍ କରିଛି। ଚାଲନ୍ତୁ। ଭାଇ ଆମର ଆସିଗଲେ। ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ଚାଲନ୍ତୁ ଯିବା। କୁଆଡ଼େ ଯାଇଥିଲ? କୁହ ହାଏ ସାଙ୍ଗମାନେ। ଏ ହସ ପୁରା ହସ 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 ପୁରା ମହୁ ଭେଣ୍ଡି। କୁଆଡ଼େ ନାହିଁ। ତ ଚାଲନ୍ତୁ ଯିବା, ଆଉ କ'ଣ ଗାଡ଼ି। ତ ସାଙ୍ଗମାନେ, ମୁଁ ଏବେ ଯାଇଥିଲି ଅଁଳାବେଣୀ ହସ୍ପିଟାଲ, ଯେଉଁଟା ଆମ ପାଖରେ ଅଛି, ଅଁଳାବେଣୀ ହସ୍ପିଟାଲ ଯାଇଥିଲି। ତ ସେଠି ଫାଷ୍ଟିଂ ବ୍ଲଡ଼ ସୁଗାର ବାପାଙ୍କର କରିଦେଇକି ପଳେଇ ଆସିଛି। ତାପରେ ଢେଙ୍କାନାଳ ଯିବୁ ମୁଁ, ବାପାଙ୍କର ଆଖି ମୋତିଆବିନ୍ଦୁ ଅପରେସନ୍ ହେବ। ତ ସେ ଆମ ଯେଉଁ ବିଜୁ କୃଷକ କାର୍ଡ଼ ଗୋଟେ ଦେଉଛି ସ୍ୱାସ୍ଥ୍ୟ ବୀମା ଯୋଜନା, ସେଥିରେ ଫ୍ରିରେ ହେବ, ଫ୍ରି ଅଫ୍ କଷ୍ଟରେ। ତ ଚାଲନ୍ତୁ ଦେଖିବା, ସେ ହସ୍ପିଟାଲ ଦେଖେଇଦେବି ଆପଣଙ୍କୁ, ସେଠି ହେଇପାରିବ। ଦୁଇଟା ହସ୍ପିଟାଲ ଅଛି, ଦୁଇ ଜାଗାରେ ହେଇପାରିବ। ତ ମୁଁ ଯାଉଛି ସାଇଶ୍ରୀ ହସ୍ପିଟାଲକୁ, I ହସ୍ପିଟାଲକୁ। ତ ସାଇଶ୍ରୀ I ହସ୍ପିଟାଲରେ ଆଖି ଅପରେସନ୍ କରି ଆସିବା, ଆଉ କ'ଣ। ତ ଏବେ ମୁଁ ଖାଇବା ପାଇଁ ବାହାରିଛି, ଖାଇ ଦେଇକି ତାପରେ ବାହାରିବା। ଆଉ ଜୟ ଜଗନ୍ନାଥ। ଏଇଟା ବ୍ରେକଫାଷ୍ଟ, ପଖାଳ, ପୋଡ଼ାପୋଡ଼ି, ମାଛ, ଅଣ୍ଡା, ଏ କଞ୍ଚା ଲଙ୍କା ଦୁଇଟା ଆସିବ, ଆଉ ଖାଇବା ତାପରେ। ଟେଷ୍ଟ। ତ ଖାଇଦେଇକି ଚାଲନ୍ତୁ ଯିବା। ଆଉ ତ ଫାଇନାଲି ମୁଁ ଏବେ ଆସିଯାଇଛି ମାଉସୀଙ୍କ ଅପ୍ଟିକାଲକୁ। ଅପ୍ଟିକାଲରେ ଟିକେ ଆପଣଙ୍କ ଆଖି ଦେଖେଇକି ତାପରେ ଯିବା ମେଡ଼ିକାଲକୁ, ଆଉ କ'ଣ। ଦେଖନ୍ତୁ, ଏଇଟା ଅପ୍ଟିକାଲ ଦେଖାଉଛି ଆପଣଙ୍କୁ। ଏଇଟା ଅପ୍ଟିକାଲ, ବହୁତ ଭଲ ଭଲ ଜିନିଷ ମିଳିବ। ମାଉସୀଙ୍କର ଦୋକାନ ସିମିଳିଆ ପାଖରେ ଅପ୍ଟିକାଲ। ଭିଡ଼ିଓ ଭ୍ଲଗ। ଏଠି ବାପାଙ୍କର ଟେଷ୍ଟ ଚାଲିଛି। ତ ଭିଡ଼ିଓ ହେଉଛି ଭ୍ଲଗ ୟୁଟ୍ୟୁବରେ।
A few moments later.
ଏବେ ହସ୍ପିଟାଲ ଆଡ଼ମିଟ୍ ହେଇଯାଇଛୁ। ତାପରେ ଟିକେ ସମୟ ପରେ ଅପରେସନ୍ ହେବ। ଅପରେସନ୍ ପରେ ଆଜି ଦିନଟା ଏଇଠି ରହିବାକୁ ପଡ଼ିବ। ତ କାଲି ସକାଳେ ଡିସଚାର୍ଜ ହେଇଯିବ। ଭଗବାନଙ୍କ ଆଶୀର୍ବାଦ ସବୁ ଭଲରେ ଭଲ ହେଇଯାଉ।
A few moments later.
ଏବେ ମୁଁ କ୍ୟାଣ୍ଟିନ୍ ଖାଇସାରିଛି। ପେସେଣ୍ଟଙ୍କ ପାଇଁ ପୁରା କ୍ୟାଣ୍ଟିନ୍ ମାଗଣା। ଆଉ ଯଦି ଆପଣ ଖାଇବାକୁ ଚାହିଁବେ, 30 ଟଙ୍କା ଦେଇକି ଭାତ, ଡାଲି ଆଉ ଭଜା ଖଟାରେ ଶାନ୍ତିର ଖାଇବା ଗୋଟେ। ଖାଇସାରିଛି। ତ ଏବେ ଅପେକ୍ଷା କରିବା ଅପରେସନ୍ ପାଇଁ। ଡ୍ରପ୍ ପକାଉଛି ଏବେ, ମେଡ଼ିସିନ ଦେଇଛି ବାପାଙ୍କୁ, ତାପରେ ଅପରେସନ୍ ହେବ। ଚାଲନ୍ତୁ ଦେଖିବା କ'ଣ ହେଉଛି। ତରକାରୀ ଦିଅ ନା, ଏଇଠି କମେଇ ଦିଅ ଟିକେ, ଏତେ ଖାଇ ହେବନି, ପରେ ଦେବ ମୋତେ। ହଁ, ତ ଏଇଠୁ ଟିକେ ଜଳଖିଆ ନେଇକି ପଳେଇବା ବାପାଙ୍କ ପାଇଁ, ଆଉ ମୁଁ ଟିକେ ଖାଇଦିଏ। ତ ସାଙ୍ଗମାନେ, ଏବେ ମୁଁ ବାପାଙ୍କ ପାଇଁ ବରା ଦୁଇଟା, ଆଳୁଚପ ଦୁଇଟା, ଏମିତି ଟିକେ ଟିଫିନ୍ ନେଇଯାଇଛି ଆଉ ତରକାରୀ ଟିକେ ନେଇଯାଇଛି। ତ ବାପାଙ୍କୁ ଦେବା ଖାଇବା ପାଇଁ। ତାପରେ ରାତିରେ କ'ଣ ମିଲ୍ ଦେଉଛନ୍ତି ପୁଣି ଦେଖନ୍ତୁ କ'ଣ ହେଉଛି ଆକୁ। ବାପାଙ୍କ ଅପରେସନ୍ ଭଲ ଭଲ ହେଇଯାଇଛି, ତ ଭଗବାନଙ୍କ କୃପାରୁ ସେ ଭଲ ହେଇଯାଆନ୍ତୁ ଜଲ୍ଦି। ତ ଏବେ ଜଳଖିଆ ନେଇଯାଇଛି, ଚାଲନ୍ତୁ ଯିବା ଆଉ କ'ଣ।
ଆସିକି ରୁମ୍ରେ ପହଞ୍ଚି ଯାଇଛି। ତ ଟିକେ ଚାର୍ଜ ବସେଇ ମୋବାଇଲ ଆଉ। ତ ଚାଲନ୍ତୁ ବସିବା, ଟିକେ ସମୟ ରେଷ୍ଟ ନେବା ଆଉ।
6 hours later.
Hello ସାଙ୍ଗମାନେ, ତ ମୁଁ ଏବେ ପଳେଇ ଆସିଛି ହସ୍ପିଟାଲ ବାପାଙ୍କୁ ନେଇକି। ତ 7 ଦିନ ପରେ ପୁଣି ଆଉଥରେ ଯାଇକି ଚେକଅପ୍ କରିବାକୁ ପଡ଼ିବ। ସେଠି ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ କାର୍ଡ଼ଟା, ସେ କାର୍ଡ଼ରେ ଅପରେସନ୍ କରିପାରିବେ ମୋତିଆବିନ୍ଦୁ। ତ ସେଠି ଅପରେସନ୍ କରିକି ଏବେ ଆସିଲି। ତ ଆଜିର ଭ୍ଲଗ୍ରେ ଏତିକି କିଛି। ପୁଣି ଦେଖା ହେବ ଏକ ନୂଆ ଭ୍ଲଗ୍ରେ। ତ ରହିଲି, ଆପଣମାନେ ଜଗନ୍ନାଥଙ୍କ ଆଶୀର୍ବାଦ ଯେମିତି ଭଲ ଅଛି ସେମିତି ଭଲ ଥାନ୍ତୁ। Till then, take care, see all of you. Jay Jagannath.